ପିପିଲି ମଇଦାନ ପ୍ରସ୍ତୁତ। ତିନି ପ୍ରମୁଖ ଦଳ ଘୋଷଣା କରିସାରିଛନ୍ତି ପ୍ରାର୍ଥୀଙ୍କ ନାଁ। ହୋଲିରେ ପିପିଲିର ରାଜନୈତିକ ମଇଦାନ ପୁରା ରଙ୍ଗୀନ ହୋଇଯାଇଛି। ମଇଦାନରେ ତିନି ଦଳର ଯୋଦ୍ଧା ତୟାର ହୋଇ ରହିଛନ୍ତି। ବିଜେଡିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତାକାଲି ସକାଳ 9:30ରେ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଗତଥର ମଧ୍ୟ ବିଜେପି ପ୍ରାର୍ଥୀ ହୋଇ ଆଶ୍ରିତ ପଟ୍ଟନାୟକ କଡ଼ା ଟକ୍କର ଦେଇଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ତାଙ୍କ ଦଳର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ରହିଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କ ପଛରେ ଜନସମର୍ଥନ ରହିଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେପରି କଂଗ୍ରେସ ମଧ୍ୟ ବିଳମ୍ବରେ ହେଲେ ପ୍ରାର୍ଥୀ ରିପିଟ୍ କରିଛି। ଗତଥର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ଏଥର ପୁଣି କଂଗ୍ରେସ ପ୍ରାର୍ଥୀ ଭାବେ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ପିପିଲିର ରାଜନୈତିକ ମଇଦାନରେ ଏବେ ବେଶ୍ ଦମଦାର ପ୍ରତିଦ୍ୱନ୍ଦିତା ଦେଖିବାର ଆଶା କରାଯାଉଛି।
ଏବଂ ଅଭିନନ୍ଦନ ଜଣେଇବି। ମୋର ହୋଲି ବାର୍ତ୍ତା ଏହା ରହିବ ଯେ କୋଭିଡ଼ କେସେସ୍ ପୁଣି ଆଉ ଥରେ ବଢ଼ିବାରେ ଲାଗିଛି। ସମସ୍ତେ କୋଭିଡ଼ ନିୟମ ମାନିକି ହୋଲି ପାଳନ କରନ୍ତୁ, ମାସ୍କ ପିନ୍ଧି, ସାନିଟାଇଜ୍ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହୋଲି ପର୍ବକୁ ସେଲିବ୍ରେସନ୍ କରନ୍ତୁ। ଲୋକମାନଙ୍କର ଯେତିକି ଭଲ ପାଇବା ଏବଂ ସମର୍ଥନ ମିଳିଛି ମୋତେ, ନିଶ୍ଚିତ ଭାବରେ ଆମେ ଠିକ୍ ଟାଇମ୍ରେ ସବୁ ସୁବିଧାର ଅସୁବିଧା ଅସୁବିଧାରେ ତାଙ୍କ ସହିତ ରହିବୁ।
ପୁରା ପ୍ରସ୍ତୁତ ହେଇଛି। ଆମେ 9:30ରେ କାଲି ପିପିଲି ପାର୍ଟି ଅଫିସରୁ ଆମେ ରୁଦ୍ର ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିବେ ଏବଂ ଆସନ୍ତାକାଲି ଶେଷ ତାରିଖ ଅଛି। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇଛି। ଅତ୍ୟନ୍ତ ଉତ୍ସାହ ଯୁବକମାନଙ୍କ ଭିତରେ, ଯେହେତୁ ଯୁବକଙ୍କୁ ଦିଆଗଲା ଏବଂ ମହାରଥୀଙ୍କର ଯେଉଁ ଅନୁପସ୍ଥିତି ପିପିଲି ଡେଲାଙ୍ଗ ଲୋକବାସୀ ଅନୁଭବ କରୁଥିଲେ, ସେ ଅନୁପସ୍ଥିତିକୁ କିଛି ପରିମାଣରେ ଲାଘବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁଯୋଗ୍ୟ ସନ୍ତାନ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ସେ ଦୃଷ୍ଟିକୋଣରୁ ତାଙ୍କର ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଭୟଙ୍କର ଭାବରେ ଏବଂ ଆସନ୍ତାକାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦିନ 9:30 ବେଳେ ପିପିଲି ପାର୍ଟି ଅଫିସରୁ ବାହାରିବୁ।
ଆଶ୍ରିତ ପଟ୍ଟନାୟକ ଜଣେ ତୃଣମୂଳ ସ୍ତରର ପିଆର୍ଆଇରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସୁଖ ଦୁଃଖରେ ଥାଆନ୍ତି। ନିଶ୍ଚିତ ପିପିଲିବାସୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଇଏ ତାଙ୍କୁ ଭୋଟ ଦେବେ। ସିଏ ତାଙ୍କର ଲୋକଙ୍କ ସହିତ ରହିଛନ୍ତି ଦୀର୍ଘ ଦିନରୁ, ସେ ଦିନେ ବି ବସିନାହାନ୍ତି। ନିର୍ବାଚନ, ସାଧାରଣ ନିର୍ବାଚନ ହାରିଲା ପରେ ସେ ଲାଗିଛନ୍ତି ଏବଂ ସଂସଦୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ରେଗୁଲାର ଜନସମ୍ପର୍କ ଭିତରେ ଅଛନ୍ତି। ଗଣତନ୍ତ୍ରରେ ଜିତିବା ହାରିବା ଇଏ ଲୋକ ତାର ଡିସାଇଡ଼୍ କରନ୍ତି, କିନ୍ତୁ ସାଧାରଣତଃ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଇଏ 365 ଦିନ ଲୋକଙ୍କ ପାଖରେ ଥାଆନ୍ତି।